ନମସ୍କାର, ମୁଁ ସ୍ମୃତି ଲଗ୍ନା। ଦେହି ସୌଭାଗ୍ୟମ ଆରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଯିଶୋ ଦେହି। ମାଙ୍କ ଆବାହନ ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦଶହରା। ଦଶହରା ପୂଜା ବଜାର ପୁରା ସରଗରମ ରହିଛି। ମାହୋଲ କେମିତି ରହିଛି, ଦରଦାମ କଣ ରହିଛି ବଜାରରେ, ଜାଣିବା ନମାମି ଭବାନୀରେ। ସେଲିବ୍ରେସନ ଆଉ ଫେଷ୍ଟିଭ ମାହୋଲ ଭିତରେ ଆପଣ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି ନା? ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆମେ ମେହେର୍ସରେ ଆସି ପହଞ୍ଚି ଯାଇଛୁ। ଆମେ ଶୁଣିଛୁ ବଢିଆ କଲେକ୍ସନ ଅଛି ମେହେର୍ସରେ, କିନ୍ତୁ ଡିସକାଉଣ୍ଟ କେମିତି କଣ ସେଇଟା ମ୍ୟାଟର କରେ। ଚାଲନ୍ତୁ ଦେଖିବା କେମିତି କଣ କଲେକ୍ସନ ଅଛି, ଡିସକାଉଣ୍ଟ ଦଶହରା ପାଇଁ କେମିତି କଣ ଅଛି। ପ୍ଲିଜ କମ୍। ପୂଜା ପାଇଁ କେମିତି କଣ ଅଫର ଅଛି?
ନୂଆ କଲେକ୍ସନ୍ ଅଛି।
ମୁଁ ଶୁଣିଛି କି ମେହେରରେ ସବୁ ବଜେଟରେ ଶାଢୀ ରହିଥାଏ।
ଆଜ୍ଞା।
ଏଇଟା କେତେ କଣ ବଜେଟ ଆସୁଛି?
ଏ ଆସିବ 775 ଆସିଛି।
775।
ଆଜ୍ଞା, ଏଇଟା ଆଞ୍ଚଲଟା ଆସିବ, ଏଇଟା ଆଞ୍ଚଲଟା ଆସିବ, ବ୍ଲାଉଜ ପିସ୍ଟା ଏଇଟା ଦେଉଛି, ବଡ଼ି କୁଞ୍ଚରେ ଏଇଟା ଆସିଛି।
କେତେ ବଜେଟ ଅଛି ୟାର?
ଏ ଆସିବ ସେ 970 ଆସିଛି। ଏ ଆସିଛି ଲେହେରିଆର ଆସିବ, 380 ଆସିଛି।
ଆରେ ବାह, 380ରେ ଏତେ ପ୍ରିଟି କଲର,
ଆଉ କଲର୍ ବି ଅଛି ତାର,
ଡିଜିଟାଲ ପ୍ରିଣ୍ଟ ଅଛି ନା?
ଡିଜିଟାଲ ପ୍ରିଣ୍ଟ ବି ଅଛି ତାର, ନୂଆ ଆସିଛି ଏବେ।
ବହୁତ ବଢିଆ କପଡା, ସ୍ମୁଥ କପଡା। ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି ପିନ୍ଧିଲା ପରେ। 1000 ଟଙ୍କା ଭିତରେ ଆପଣଙ୍କର ଯଦି ଏତେ ସୁନ୍ଦର ଶାଢୀ ଆସିଯାଉଛି ପୂଜାରେ, ମାନେ ଆପଣଙ୍କର ଯୋଉ ବଜେଟ ଅଛି ସେ ବଜେଟରେ ଆପଣ ବହୁତ କିଛି କରିପାରିବେ। ଇଏ ତ ଥିଲା ଆପଣଙ୍କ ବଜେଟ ଭିତରେ। ଯଦି ଆପଣ 1000 ଟଙ୍କା ଭିତରେ ଶାଢୀ ଦେଖିବା ପାଇଁ ଚାହୁଁଛନ୍ତି, ଡେଲି ୟୁଜ ପାଇଁ ଚାହୁଁଛନ୍ତି, ମାର୍କେଟ ଯିବା ପାଇଁ ଚାହୁଁଛନ୍ତି, ଏଲ୍ସ ପାଖ ଆଖ କାମରେ ଯିବା ପାଇଁ ଚାହୁଁଛନ୍ତି, it is the best option. Official lady ହେଲେ ବି ଆପଣ ଏହାକୁ ୟୁଜ କରିପାରିବେ। ଆମେ ଦେଖିବା ପୂଜା ପାଇଁ ଫେଷ୍ଟିଭ ଶାଢୀ କଣ ଆସିଛି, ଫେନ୍ସିରେ ଭଲ ବଜେଟରେ ବ୍ୟୁଟିଫୁଲ ଶାଢୀ କଣ ଆସିଛି, ଚାଲନ୍ତୁ ଯିବା। ଏମ୍ବ୍ରଏଡରୀ ହେଇଛି ନା?
ଜର୍ଜେଟ୍ ଉପରେ ଆସିବ ଏମ୍ବ୍ରଏଡରୀ କାମ with Anchal piece, with blouse piece.
price କେତେ ଅଛି? ଏଇ ଶାଢୀରେ ଆପଣମାନେ ବହୁତ ସୁନ୍ଦର ଲାଗିବେ, ଯେହେତୁ ଦଶହରା ଅଛି। ରେଡ୍ କଲର ବହୁତ ଭଲ ଲାଗେ ଦଶହରାରେ ପିନ୍ଧିବା ପାଇଁ। ଆମେ ଅପେକ୍ଷା କରିଥାଉ ଯେ ଫେଷ୍ଟିଭାଲ କେତେବେଳେ ଆସିବ, ଆମେ ଏମିତି କିଛିଟା ଗର୍ଜିୟସ୍ କଲର ପିନ୍ଧିକି ମାର୍କେଟକୁ ଯିବୁ। ସୁପରନେଟ କୋଟା ଯଦି ଆପଣଙ୍କ ଚଏସ୍, ତାହେଲେ Meher is the best destination. ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି ଶାଢୀ। ସାଫ୍ରନ କଲର ବହୁତ ହି ବଢିଆ କଲର, ସେଇଥିରେ ଛୋଟ ଛୋଟ ଯୋଉ ଏମ୍ବ୍ରଏଡରୀ ହେଇଛି, very finely well finished embroidery. ଏଠି ଛୋଟ ଛୋଟ ଷ୍ଟୋନ ୱାର୍କ ହେଇଛି।
ଆପଣ ମିରର ୱାର୍କ ରହିବ।
କୋଟାରେ ବାନ୍ଧନୀ ୱାର୍କ ଆମେ ବହୁତ କମ ଦେଖୁ, ରାଜସ୍ଥାନରେ ହିଁ ମିଳେ। ଭଲ କଲେକ୍ସନ ଆସିଛି ଆପଣଙ୍କର।
ଆଜ୍ଞା, ଆଉ ପଲିସ୍ କଲା ପରେ ୟାର ଲୁକ୍ଟା ପୁରା ଆସିବ।
ପ୍ରାଇସ୍ କେତେ କଣ?
ୟାର ଆପଣଙ୍କର 3800 ଆସିବ।
3800। ବହୁତ ସୁନ୍ଦର ଶାଢୀ। ଭାଟିଆରେ ଇଣ୍ଡିଆନ କଲେକ୍ସନ ବହୁତ ଭଲ ଅଛି, ମାନେ ଏଥନିକ ଯଦି ଆପଣ କହିବେ ଭରପୁର କଲେକ୍ସନ ଅଛି। ଆଉ ପୂଜା ବଜାରରେ ଦଶହରାରେ ଆପଣଙ୍କୁ ସୁନ୍ଦର କରିବା ପାଇଁ ଭାଟିଆ ବହୁତ ସାରା ଅଫର ବି ଆଣୁଛି। ହ୍ୟାଲୋ, ପୂଜା ପାଇଁ କଣ କଣ ଅଫର ଅଛି?
ହ୍ୟାଲୋ ମ୍ୟାମ୍, ପୂଜା ପାଇଁ ବର୍ତ୍ତମାନ ମ୍ୟାଡ଼ାମ୍ ଆମର 10% ଡିସକାଉଣ୍ଟ ଚାଲିଛି ଦଶହରା ପୂଜା ପାଇଁ। ତ ଆପଣ କେଉଁ ଟାଇପ୍ର କ'ଣ ଭେରାଇଟି ଦେଖିବେ?
ଫ୍ୟାବ୍ରିକ ବହୁତ ଭଲ ଶୁଣିଛି ଭାଟିଆରେ, ତ ଫ୍ୟାବ୍ରିକ ଆଗ ଦେଖିବି।
ଆଜ୍ଞା।
ଫ୍ୟାବ୍ରିକ ନେଇକି ଆମେ କୁର୍ତ୍ତା ବନେଇ ପାରିବା, ବ୍ଲାଉଜ କରିପାରିବା, ଶାଢୀ ପାଇଁ ବି ଆମେ ୟୁଜ କରିପାରିବା।
ଆଜ୍ଞା।
ଏ ରେଡ୍ କଲରରେ ଯୋଉ ପିକକ୍ ହେଇଛି, ଘର ମୂର୍ତ୍ତି, ସେଇଟା ମତେ ବହୁତ ଭଲ ଲାଗୁଛି।
ଆଜ୍ଞା, ଠିକ୍ ଅଛି, ଦେଖିନିଅନ୍ତୁ ଆପଣ।
ଭେରି ବ୍ୟୁଟିଫୁଲ। ଆର ମିଟର କେମିତି କଣ ଆସୁଛି?
ଏଟା ମ୍ୟାଡ଼ାମ୍ ଅଛି 855 ପର ମିଟର ଆସିବ ପ୍ରାଇସ୍ ଏଟା।
855, ତା ଉପରେ ପୁଣି ଡିସକାଉଣ୍ଟ ଅଛି।
10% ଡିସକାଉଣ୍ଟ ରହିବ।
ଆଚ୍ଛା,
ଏଟା ଷ୍ଟାର୍ଟିଂ ପ୍ରାଇସ୍ ଆସିବ 140ରୁ 260 ପର୍ଯ୍ୟନ୍ତ। ଏଟା ଆସିବ ରେଡ୍ କଲର୍ ଉପରେ, 495 ଆସିବ, ସିକ୍ୱେନ୍ସ କାମ ରହିବ ଏଇଟା। ଠିକ୍ ଅଛି। ଏହାର କଲର୍ ବି ମଧ୍ୟ ଆପଣଙ୍କୁ ମିଳିଯିବ, golden colour, white colour.
Super fine କପଡ଼ା ଅଛି। ଆପଣମାନେ ବି ନିଜ ପସନ୍ଦର, ନିଜର ଯୋଉ କଲର ଦରକାର, ଯୋଉ କଲର ଆପଣଙ୍କର କମ୍ ଅଛି, ସେଇ କଲର ଆପଣ ଆସିକି ନେଇପାରିବେ। ବହୁତ ଭଲ କଲେକ୍ସନ ଅଛି। Wow, lehenga is the best ethnic option to wear. ଯଦି ଦଶହରା ଅଛି, ଯଦି ବାହାଘର ଅଛି, ଯେତେବେଳେ ବି ଆପଣ ଏଥନିକ ପିନ୍ଧିବା ପାଇଁ ଚାହୁଁଛନ୍ତି, ଲେହେଙ୍ଗା କାଫି ଭଲ ଅପସନ। ଆପଣମାନେ ଦେଖିପାରିବେ, ମୁଁ ଏମିତି ଡ୍ରେସ୍ ଉପରେ ହାଫ୍ ହାଫ୍ ପିନ୍ଧି ଦେଇଛି। ଯଦି ଏତେ ଭଲ ଲାଗୁଛି, ତାହେଲେ ଆପଣ ତାକୁ ଯେତେବେଳେ ପୁରା ସେଟ୍ କରିକି ତାକୁ ପିନ୍ଧିବେ, କେତେ ଭଲ ନ ଲାଗିବ। ସବୁଠୁ ଭଲ ଲାଗୁଛି ଆର ତଳେ ଯୋଉ ଏମିତି ଫିନିସିଂ ହେଇଛି ଅମ୍ବ୍ରେଲା କଟ୍ର, ବହୁତ ବଢିଆ ଲାଗୁଛି। 3500ରେ ଏଇ ଲେହେଙ୍ଗା, I can believe that. Hello, କେମିତି କଣ ଶାଢୀ ରହିଛି? ବହୁତ ବଢିଆ ଡିଜାଇନ ହେଇଛି, ପିକକ୍ ର ଡିଜାଇନ, ସେଥିରେ ପୁଣି ଫୁଲ ଫୁଲ ହେଇଛି, ପିଙ୍କ ଆଉ ଗ୍ରୀନ ରେ କାମ ହେଇଛି।
ଇଏ ପିଓର ଟସର ଅଛି।
11,000 ରେ କେତେ ଡିସକାଉଣ୍ଟ ଯାଉଛି?
ମ୍ୟାମ୍, ଆମର ଅବିକା ଚାଲିଛି ଦଶହରା ପୂଜା ଉପଲକ୍ଷେ 10% ଡିସକାଉଣ୍ଟ ଅଛି।
10% ଡିସକାଉଣ୍ଟ।
ଏଇଟା ଗୋଟେ ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ଅଛି ଉପଡ଼ା ସିଲ୍କ। ଏଇଟା ଗୋଟେ ଉପଡ଼ାରେ ଆସିବ, ବଡି ପ୍ଲେନ୍, ପଲ୍ଲୁ ଆସିବ ଝୁଟ।
ଆପଣ ଦେଖିପାରୁଥିବେ କେତେ ହାଇଫାଇ ଲୁକ୍ ଆସୁଛି ଶାଢୀ ପିନ୍ଧିଲା ପରେ। ଶାଢୀରେ କିଛି ବି ହେଇନି, ସିମ୍ପଲ ଅଛି, କିନ୍ତୁ ଇଟସେଲ୍ଫ ଭେରି ବ୍ୟୁଟିଫୁଲ କହିପାରିବା। ଏଇଟା କଣ ମଟେରିଆଲ ଆସୁଛି?
ଏଇଟା ମ୍ୟାଡ଼ାମ୍ ଅଛି କାଞ୍ଜିବରମର ବ୍ରୋକେଟ୍। ଏଇଟା ମ୍ୟାଡ଼ାମ୍ ଆସିବ ଚିରାଲା।
ଚିରାଲା। ଆଚ୍ଛା, ଏ ଭେରାଇଟିର ନାଁ ଚିରାଲା।
ଚିରାଲା।
ଚିରାଲା ଶାଢୀ ଏଇଟା କୋଉଠୁ ଆସୁଛି?
ଏଇଟା ମ୍ୟାଡ଼ାମ୍ ଆସିବ ସାଉଥର ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଲା ଚିରାଲା।
ହଁ,
ଏଇଟା ମ୍ୟାଡ଼ାମ୍ ଆସିବ ବ୍ରୋକେଟ୍ରେ ଜରଦୋସି ୱାର୍କ, ଯୋଉଟାକି ବାହାଘରରେ ସମସ୍ତେ ରେଡ୍ ଆଉ ମାରୁନ୍ ପିନ୍ଧିବା ପାଇଁ ପ୍ରିଫର କରନ୍ତି ପିନ୍ଧିବା ପାଇଁ।
ପ୍ରିଫର କରିଥାନ୍ତି। ତ ମୁଁ କହିବି ଆମ ଦର୍ଶକ ମାନଙ୍କୁ, it is the best occasion to buy ଆଉ ଏଇଟା ବେଷ୍ଟ ଅପରଚ୍ୟୁନିଟି ଟୁ ବାଏ।
ଆଉ ଗୋଟେ ନୂଆ ଏଟା ସୋରୁମ୍ କରିଛୁ, ଯୋଉଟାକି ଅଛି ଭାଟିଆ ଇମ୍ପିରିଆଲ, ଯୋଉଠିକି ଆପଣ ସବୁ କିଛି ପାଇପାରିବେ, ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ସ, ସଲୱାର ସୁଟ୍, କୁର୍ତ୍ତିସ୍ ଆଉ ବିଭିନ୍ନ ବିଭିନ୍ନ ଲେଟେଷ୍ଟ ଭେରାଇଟିସ୍ ପାଉଛନ୍ତି। ଆଉ ବହୁତ ଭଲ ରେଟ୍ରେ ବି ଆପଣଙ୍କୁ ଦିଆହେଉଛି ଶସ୍ତାରେ, ଯେଉଁଥିରେ ଏଣ୍ଡ ନାଉ ପୂଜା ପାଇଁ ଆମେ 10% ଡିସକାଉଣ୍ଟ ବି ଦିଆଯାଉଛି ଆଜ୍ଞା।
ଯେକୌଣସି ଅକେଜନ ହଉନା କାହିଁକି, ଯଦି ଟିକେ ସାଉଥର ଛୁଙ୍କ ନ ପଡେ, ମଜା ଜମା ବି ଆସେନି। ତ ଯେତେବେଳେ ଦଶହରା ପର୍ବ ଆସିଛି, ଏତେ ବଡ ଫେଷ୍ଟିଭାଲ, ତେବେ ଆମେ ସାଉଥର ଖାଇବା କଥା ଭୁଲିଯିବା କେମିତି? ଆମେ ଆଜି ଆସି ପହଞ୍ଚି ଯାଇଛୁ ଗୋ ସାଉଥରେ। ଚାଲନ୍ତୁ ଦେଖିବା କଣ କଣ ସବୁ ଟେଷ୍ଟି ଟେଷ୍ଟି ଫୁଡ ବନା ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଯଦି ପସନ୍ଦ ଆସିବ ଗୋ ସାଉଥକୁ ଆସିବେ, ମନ ଭରି ପେଟ ପୁରା ଖାଇବେ ସାଉଥର ଖାଇବା। ହ୍ୟାଲୋ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ସେଫ୍ ପ୍ରଶାନ୍ତ ସ୍ୱାଇଁ, ଯିଏ ଆପଣଙ୍କୁ ନୂଆ ନୂଆ ଆଇଟମ ଶିଖେଇବେ। ଆଉ ଆପଣ ବି କାଫି ଏକ୍ସାଇଟେଡ ଥିବେ ନିଶ୍ଚୟ ଯେ ସାଉଥର ଗୋଟେ ଡିଶ୍ ଶିଖିବା ପାଇଁ। ସୋ ଆଜି ଆମେ କଣ ଶିଖିବା?
କେରଳାର ଡିସ୍
କେରଳାର ଡିଶ୍, କଣ ନାଁ ଅଛି ତାର?
ପାଲ ଆଦା ପ୍ରଦମ।
ସୋ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଜିର ଆମର ଯୋଉ ପ୍ରୋସେସ ଅଛି। ଆପଣ ଏଇ ପଟକୁ ପଳେଇ ଆସନ୍ତୁ, it will be easier. ଯୋଉ ଆଇଟମ ଅଛି ମୋର ଏତେ ବଡ ନା ପାଟିରେ ପଶୁନି। ଯୋଉ ଆଇଟମ ଅଛି କଣ କଣ ନେଇକି ବନେଇବେ ତାକୁ?
ଫାଷ୍ଟ କେରଲାର ଆଡ଼ା।
ଆଡା।
ହଁ, ମିଲ୍କ।
ମିଲ୍କ ଆଡାଟା କୋଉଥିରେ ତିଆରି?
ରାଇସ୍।
ରାଇସ ରେ ତିଆରି। ଆଚ୍ଛା, ଏଟା କେମିତି ତିଆରି କରାଯାଏ କିଛି ଜାଣିଛନ୍ତି?
ଆଜ୍ଞା।
କେମିତି ତିଆରି?
ରାଇସ୍କି ଫାଷ୍ଟ ପାଣିରେ ଭିଜା ହବ।
ଆଚ୍ଛା,
ତାପରେ ଭିଜିଲା ପରେ 2 ଘଣ୍ଟା ପରେ ତାପରେ ମିକ୍ସିରେ ମରା ହବ। ପେଷ୍ଟ ହେଇସାରିଲା ପରେ ସିଲଭର ଫାଇଲ୍ ଅଛି।
ସିଲଭର ଫଏଲ।
ହଁ, ସିଲଭର ଫାଇଲରେ ତାକୁ ଏମିତି ରଖିକିନା ତାପରେ ଇଏ ହବ, ପେଷ୍ଟଟା ଇଏ ହବ।
ହଁ, ମାନେ ସେଇଟା ଶୁଖିଲା ପରେ ଯାଇକି ଆଡା ତିଆରି ହବ।
ଶୁଖିଲା। ଆଜ୍ଞା।
ମତେ ଲାଗୁଛି କେରଲାର ସେପ୍ କୁ ବି ଇଏ କାଟିଦେବେ। ଠିକ ଅଛି, ଆଉ କଣ କଣ ଅଛି?
ତା ଦେହରେ କ୍ଷୀର ପଡ଼ିବ, ଗୁଡ଼ ଆଣ୍ଡ ଘିଅ, କାଜୁ କିସମିସ ଆଣ୍ଡ ଇଲାଇଚି ପାଉଡ଼ର,
କ୍ଷୀର, ଇଲାଇଚି ପାଉଡର।
ମିଲ୍କ ମେଡ୍, ଆଲମଣ୍ଡ, ବାଦାମ।
ପ୍ରଶାନ୍ତ, ଏଇଟା ବନେଇବା ପାଇଁ କେତେ କଣ ଟାଇମ ଲାଗିବ?
Half an hour.
Half an hour. ଠିକ ଅଛି,
ଗରମ ହେଲା ପରେ ଫାଷ୍ଟ
ଏଇଟା ଆମେ କାଢିଦବା।
Thank you. ହଁ, ଗରମ ହେଇଗଲାଣି, କ୍ଷୀର ପକା ହବ।
ଗରମ ହେଇଗଲାଣି ବୋଧେ ପ୍ୟାନ୍। ତାପରେ ଆମେ କଣ କଣ ପକେଇବା?
ତାପରେ ଆଡ଼ାକୁ ମୁଁ ପାଣିରେ ଭିଜେଇକିନା ରଖିଛି ଅଲଗା, ସେଇଟା ପଡ଼ିବ ତାକୁ।
ଆଚ୍ଛା, ପାଣିରେ ଭିଜେଇବାଟା। ଆଚ୍ଛା, ଠିକ ଅଛି, ସେଇଟା ହେଲେ ଯାଇକି ମେଲ୍ଟ କରିବ, ନହେଲେ ସେଇଟା ଖଦଡା ଖଦଡା ଲାଗିବ।
ହଁ ହଁ,
ଆପଣ ମାନେ କେତେ କ୍ୱାଣ୍ଟିଟି ପଡିବ କିଛି? ଏଇଟା ଆପଣ କେତେ ଜଣଙ୍କ ପାଇଁ କରୁଛନ୍ତି?
ଦୁଇ ଜଣଙ୍କ ପାଇଁ।
ଦୁଇ ଜଣ। ଏଇଟା କେତେ ସମୟ ଆମକୁ ଘାଣ୍ଟିବା ପାଇଁ ପଡିବ?
10 ମିନିଟ୍ସ।
10 ମିନିଟ୍ସ ଘାଣ୍ଟିବା ପାଇଁ ପଡିବ।
ଆଜ୍ଞା।
ତାପରେ
ତାପରେ
ମାନେ ପୁରା ମେଲ୍ଟ ହେଲା ପରେ ଯାଇକି ଆମେ ନେକ୍ସଟ।
ପୁରା ମେଲ୍ଟ ନୁହଁ, ବଏଲ୍ ହେଲା ପରେ, ସିଝିଲା ପରେ।
ଆଚ୍ଛା, ଆପଣ ଯୋଉ ପାଣିରେ ବତୁରେଇଛନ୍ତି ସେଟା ତ ଅଲରେଡି ବହୁତ ନରମ ଅଛି, ତାକୁ ଆହୁରି ସିଝେଇବାର ମାନେ ଆଉ ଟିକେ ଭଲ ଲାଗିବ।
ଆହୁରି ଟିକେ ସିଝିଲେ ଭଲ ଲାଗିବ। ହଁ
ଏଇଟା ତ ଏବେ ଆମର ହେଇ ଆସିଲାଣି, ଏବେ ଆମେ ଗୁଡ ପକେଇ ପାରିବା?
ଆଜ୍ଞା।
ଆଚ୍ଛା, ତାପରେ ଆମେ କଣ କରିବା?
ତାପରେ
ଏଇଟା ପୁଣି ଆଉ ଟିକେ ସମୟ ହବାକୁ ପଡିବ ନା?
ନା, ହେଇଗଲା। ତା ଦେହରେ ମିଲ୍କ ମେଡ୍ ପଡ଼ିବ, କାଜୁ କିସମିସ୍ ଫ୍ରାଏ ହେଇ ଅଛି, ସେ ବି ପଡ଼ିବ।
କାଜୁ କିସମିସ ଆମକୁ କେତେ ସ୍ପୁନ ପକେଇବା ପାଇଁ ପଡିବ?
ହଁ, ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ
ଆଜ୍ଞା।
ପକେଇବି।
ହଁ, ତାପରେ ମିଲ୍କ ମେଡ୍ ପକା ହବ।
ମିଲ୍କ ମେଡ ର କ୍ୱାଣ୍ଟିଟି କେତେ ଦେଲେ ମିଠାଟା ଠିକ ହବ?
ୱାନ୍ ସ୍ପୁନ୍।
1 ସ୍ପୁନ, କାରଣ ଗୁଡ ଅଲରେଡି ପଡିଯାଇଛି, ତ ଯଦି ବେଶୀ ଆମେ ଦବା ହୁଏତ ବେଶୀ ମିଠା ହେଇଯାଇପାରେ।
ହଁ ହଁ
ଠିକ ଅଛି, ମିଲ୍କ ମେଡ ଟା ସାଧାରଣତଃ ଲାଗି ଯାଇଥାଏ। ସୁଇଟ୍ ଡିସ୍ ଆମର ଏବେ ପ୍ରିପେୟାର ହେଇଯାଇଛି।
ହଁ, ଏବେ ଆମେ କାଢ଼ିବା।
ଏଇଟା ଟିକେ ଥଣ୍ଡା କରିକି ଖାଇଲେ I think ଭଲ, ଗରମରେ ଖାଇଲେ ଭଲ ଲାଗିବ।
ନାଇଁ, ଗରମରେ ଖାଇଲେ ଭଲ ଲାଗିବ। ଆଜ୍ଞା।
I am damn sure A item ଦେଖିଲା ପରେ ଆପଣଙ୍କୁ ଲୋଭ ହେଇଥିବ ନିଶ୍ଚୟ। କିନ୍ତୁ ଆପଣ ଯଦି ଦଶହରାକୁ ଏମିତି ବଢିଆ ସେ ସେଲିବ୍ରେଟ କରିବା ପାଇଁ ଚାହୁଁଛନ୍ତି, ଦଶହରା ବଜାର ଏବେ ବି ସରିନି, ଗୋ ସାଉଥରେ ପ୍ରବଳ ଭିଡ଼। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ସୁଇଟ୍ ଡିସେସ୍, ତା ସହିତ ଆହୁରି ବହୁତ ସାରା ଆଇଟମ୍। ନେକ୍ସଟ ଆମେ କୋଉ ଆଇଟମ୍ କରିବା?
କେରଲାର ନୂଆ ଡିଶ୍ ସୁଇଟ୍ ପୁଟୁ।
ସୁଇଟ୍ ପୁଟୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି, କ୍ୟୁଟ୍ ନେମ୍ ଅଛି, ଦେଖିବାକୁ ପଡିବ ଖାଇବାରେ କେମିତି ଲାଗୁଛି। ଏଇଟା ଘରେ ବୋଧେ ଟ୍ରାଏ କରିପାରିବେନି, କାରଣ ଏଇ ଯୋଉ ଯନ୍ତ୍ରପାତି ସବୁ ଘରେ ନଥାଏ।
ଘରେ ନଥିବ, ସବୁ କେରଲା ଚେନ୍ନାଇରେ ମିଳେ।
ଆଚ୍ଛା, ଠିକ ଅଛି, କେମିତି କଣ ଷ୍ଟାର୍ଟ କରିବା?
ଫାଷ୍ଟ ଆ ଦେହରେ ପାଣି ପକା ହବ।
ପାଣି ଆପଣ ଅଲରେଡି ପାଣି ଦେଇକି ଗରମ କରିଛନ୍ତି ୟାକୁ, ଗରମ ପାଣି ଅଛି ଏଇଟା।
ହଁ, ଗରମ ପାଣି, ହଁ।
ଆଚ୍ଛା, କଣ କରିବା ତାପରେ?
ତାପରେ ଫାଷ୍ଟ ଚଣା ଡାଲିକି ପାଣିରେ ପକେଇକିନା ଗୋଟେ ହାଫ୍ ଆନ୍ ଆୱାର ଭିଜା ହବ। ଭିଜା ହେଇସାରିଲା ପରେ ବଏଲ୍ ହବ। ବଏଲ୍ ହେଲା ପରେ ତାକୁ ଆଣିକିନା ଟିକେ ମିକ୍ସ କରିବ।
ସେ ମିକ୍ସ ଏବେ ପକେଇବା ଆମେ।
ହୁଁ, ସେ ମିକ୍ସ କରିଦେଇଛି ମୁଁ।
ମିକ୍ସ କରିଦେଇଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ସେ ଯୋଉ ଡାଲିଟାକୁ ଆପଣ ଭିଜେଇଲେ, ତାକୁ ବଏଲ କଲେ, ତାପରେ ତାକୁ ମିକ୍ସ କଲେ, ଆଉ କିଛି ପଡେନି ଏବେ?
ତାପରେ ଭିଜେଇ ବଏଲ୍ କଲି, ମିକ୍ସ କଲି। ତା ଦେହରେ ଗୁଡ଼, ନଡ଼ିଆ, ଘିଅ, ଇଲାଚି ପାଉଡ଼ର।
ଆଚ୍ଛା।
ଫାଷ୍ଟ ପୁଟୁ ପାଉଡ଼ରକୁ ମିକ୍ସ କରାହବ ପାଣି ପକେଇ। ଅଲରେଡ଼ି ମୁଁ ପାଣି ପକେଇ ମିଶେଇ ରଖିଛି।
ଆଚ୍ଛା,
ଗୋଟେ ପ୍ଲେଟ୍ରେ ରଖାହବ।
ଖାଇସାରିଲା ପରେ ଗୁଡ଼ ନଡ଼ିଆ, ଗୁଡ଼ ନଡ଼ିଆ 2 ସ୍ପୁନ୍।
ଏଇଟା କେତେ ସ୍ପୁନ୍ ପକେଇବା? 2 ସ୍ପୁନ୍।
ଏ ଦୁଇଟା ଯାକ ଭଲ କିନା ମିକ୍ସ ହେଇସାରିଲା ପରେ
ବର୍ତ୍ତମାନ ସେଇଟା ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା?
ଆଜ୍ଞା, ଇଏ ଅଛି ଯେଉଁ ତା ଭିତରେ ଫାଷ୍ଟ ନଡ଼ିଆ ପଶିବ। ତଳେ ନଡ଼ିଆ ଦିଆହେଲା।
ଆଚ୍ଛା,
ତାପରେ ହ୍ୱାଇଟ୍ ପୁଟୁ ପାଉଡ଼ର, ତାପରେ ସୁଇଟ୍ ଯେଉଁ ମିଳା ହେଇଛି ପୁଟୁ ପାଉଡ଼ରରେ ସେଇଟା ପଶିବ।
ଯୋଉଟା ଏବେ ଆମେ ବ୍ଲେଣ୍ଡିଂ କରୁଥିଲେ।
ଆଜ୍ଞା, ସେଇଟା ପଶିବ। ସେଇଟା ପଶି ସାରିଲା ପରେ ପୁଣି ହ୍ୱାଇଟ୍ ପୁଟୁ ପାଉଡ଼ର, ତାପରେ ଉପରେ ନଡ଼ିଆ ଦିଆହେବ।
ଆଚ୍ଛା, ଉପରେ ଆଉ ତଳେ ନଡ଼ିଆ ଦିଆଗଲା, ମଝିରେ ଗୋଟେ ଅଲଗା ଫ୍ଲେଭର ଦିଆଗଲା, ଦି ସାଇଡରେ ପାଉଡର ଦିଆଗଲା।
ଆଜ୍ଞା, ଫ୍ଲେଭର। ଆଜ୍ଞା, ତାପରେ ଷ୍ଟିମ୍ରେ ରଖାହବ
ଆଚ୍ଛା, ଷ୍ଟିମରେ ବର୍ତ୍ତମାନ କେତେ ଟାଇମ ଲାଗିବ?
15 ମିନିଟ୍ସ।
15 ମିନିଟ୍ସ ଲାଗିବ।
ଏବେ ହେଇଗଲା, ବନ୍ଦ କରାଯିବ।
ଆଚ୍ଛା,
ବନ୍ଦ କରିକିନା କପଡ଼ା ଗରମ ଅଛି, କପଡ଼ା ଧରିକିନା କଢ଼ା ହବ।
ଯୋଉ ନଡ଼ିଆ ପୁର ଆମେ ଦେଇଥିଲେ ସେଇଟା ଉପରେ ରହିଛି, ମଝିଟା ଫ୍ଲେଭର୍ଡ ହେଇକି ଗୋଟେ ବାଦାମୀ ଟାଇପର କଲର ଆସିଛି।
ଆଜ୍ଞା,
ସୋ ଆପଣଙ୍କ ସୁଇଟ୍ ଡିସ୍ ରେଡି ହେଇଗଲା। ଜମା ଲୋଭ କରିବା ଦରକାର ନାହିଁ, ଜମା ଟେନସନ ନେବା ଦରକାର ନାହିଁ। ଗୋ ସାଉଥ ପଳେଇ ଆସନ୍ତୁ ଫଟାଫଟ। ଆପଣଙ୍କର ମନ ଇଚ୍ଛା ଯୋଉ ବି ଆଇଟମ ସାଉଥର ଆପଣ ଅର୍ଡର ଦେଇଦିଅନ୍ତୁ ଆଉ ବିନ୍ଦାସ ଖାଇକି ଏନ୍ଜୟ କରିକି ଦଶହରାରେ ପୁରା ବୋବାଲ କରନ୍ତୁ। କିନ୍ତୁ କହିବାକୁ ଭୁଲିବେନି ଯେ ଗୋ ସାଉଥରେ ବଢିଆ ଖାଇବା ଶିଖେଇଥିଲା ଆଉ ବଢିଆ ଖାଇବା ବତେଇଥିଲେ। Thank you so much Prashant, ଆପଣ ଏତେ କେୟାରଲି ଆଫେକ୍ସନେଟଲି ଆମ ପାଇଁ ଖାଇବା ବନେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ।
thank you,
Thank you so much.
thank you.
ଆଜି ଆମେ ସେମିତି ଆସି ପହଞ୍ଚି ଯାଇଛୁ ଆପଣଙ୍କର ଗୋଟେ ଫେଭରାଇଟ ବେକରୀ ସପରେ, ଯାହାର ନାଁ ହେଲା ପ୍ୟାରିସ ବେକରୀ। ଆମେ ପ୍ୟାରିସ ବେକରୀରେ ଅଛୁ। ଦେଖିବା ଦଶହରା ପାଇଁ କେତେ ଭିଡ଼ ଜମିଛି, କଣ କଣ ସବୁ ଫୁଡ ନୂଆ ଆସିଛି, କଣ କଣ ମକଟେଲର ଆଇଟମ ମିଳୁଛି। Let's check.
Hello ma'am.
Hello, Dussehra ବଜାରରେ ଚାରିଆଡେ ଭିଡ଼ ହେଇଛି।
Yes
Paris ବେକରୀରେ କେତେ କଷ୍ଟମର?
ma'am, ବହୁତ।
କଷ୍ଟମର ମାନଙ୍କୁ ଆହୁରି ଆଟ୍ରାକ୍ଟ କରିବା ପାଇଁ ଏତେ ବଢିଆ ଗିଫ୍ଟ ହ୍ୟାମ୍ପର ଆପଣ ସବୁ ରଖିଛନ୍ତି। ବଡ ସାଇଜ ବି ଅଛି, ମିଡିୟମ ସାଇଜ ବି ଅଛି, ଛୋଟ ସାଇଜ ବି ଅଛି। କଣ କେମିତି ପ୍ରାଇସ୍ ଆସୁଛି, ଆ ଭିତରେ କଣ କଣ ରହୁଛି?
ମ୍ୟାମ୍, ଆମର ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି ଗିଫ୍ଟ ହ୍ୟାମ୍ପରର 400, 400ରୁ ଷ୍ଟାର୍ଟିଂ।
400।
ମାନେ ସମସ୍ତଙ୍କ ଇଏରେ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିକି ରଖାହେଇଛି 400 ମିନିମମ୍ଟା।
ଆଚ୍ଛା, ଏଇଟା ରହିଛି 400।
Yes ma'am.
ବଡ ଏଇଟା ଅଛି, ଏଇଟା କେତେ ଆସୁଛି?
Yes ma'am.
ପ୍ରିଟି କଲର, ବହୁତ ବଢିଆ ସେ ପ୍ୟାକିଂ କରାହେଇଛି।
Ma'am, ସେଟା ମ୍ୟାମ୍ 600 ମ୍ୟାମ୍ ଏଇଟା ଆସୁଛି ଆପଣଙ୍କୁ।
ଆଚ୍ଛା
ଏଥିରେ ବି ଆପଣଙ୍କୁ ନମକିନ୍ ଆଇଟମ୍ ବି ଏଥିରେ ଆଡ୍ ହେଉଛି। ଏଥିରେ ଆମର ଗୋଟେ ନମକିନ୍ ଆଇଟମ୍ ପ୍ଲସ୍ ଦୁଇଟା ସେକ୍ ପ୍ୟାରିସ୍ ବେକରୀର ୱିଥ୍ କୁକିଜ୍।
ମ୍ୟାଡାମ, ଆପଣଙ୍କର ସ୍ନାକ୍ସ ରହୁଛି, କୁକିଜ ରହୁଛି, ଲୁସିୟସ୍ ରହୁଛି, କିନ୍ତୁ ସବୁଠୁ ଆଟ୍ରାକ୍ଟିଭ ମତେ ଲାଗିଲା କେକ୍।
Yes ma'am.
ଏଇଟା ତ ଛୋଟ ପିଲାମାନେ ଯଦି ଦେଖିବେ ପୁରା ଖୁସି ହେଇଯିବେ। କଣ ଫ୍ଲେଭର ଅଛି?
Ma'am, ଏଇଟା ଫ୍ରେଶ ଫ୍ରୁଟ୍ ଫ୍ଲେଭର ଆସୁଛି, ଏକ୍ସୋଟିକ୍ ଫ୍ରୁଟ୍ସ ଆକୁ କୁହାଯାଏ ଫ୍ଲେଭର। ଏଇଟା ବହୁତ ଇଏରେ ବନା ହେଇଛି ଫ୍ରେଶ ଫ୍ରୁଟ୍। ଆମର ଗୋଟେ ଜିନିଷ ହେଲା କେକ୍ରେ ଫ୍ରେଶ କ୍ରିମ୍ ୟୁଜ୍ ହୁଏ ମ୍ୟାମ୍। ଫ୍ରେଶ କ୍ରିମ୍ ମତଲବ କ'ଣ, ଆପଣ ଅଏଲି ଲାଗିବନି।
ଆଚ୍ଛା କିରଣ, ଚିୟର୍ସ ଏତେ ବଢିଆ ମକଟେଲ ବନେଇକି ମତେ ଦବା ପାଇଁ। ଗ୍ରୀନ ଆପଲ ଅଛି, କୁଲ ବ୍ଲୁ ଅଛି, ଆହୁରି ବହୁତ ସାରା ଅଛି, କିନ୍ତୁ ମୋ ପେଟରେ ଏବେ ଜମା ଜାଗା ନାହିଁ, ତ ମୁଁ ଏଇ ଗୋଟେରେ ହିଁ ଆଡଜଷ୍ଟ କରୁଛି। ଆପଣ ପୁରା ଖାଲି ପେଟରେ ଆସନ୍ତୁ, ଯାହା ଯାହା ପିଇବା କଥା। ଆଉ କଣ କଣ ସବୁ ଫ୍ଲେଭର ଆଭେଲେବଲ ରହୁଛି?
ମ୍ୟାମ୍, ଆପଣଙ୍କର ଏଇଠି ପ୍ୟାସନ୍ ଫ୍ରୁଟ୍ ବି ଆସିଯାଉଛି, ମକଟେଲରେ ଆପଣଙ୍କର ଗ୍ରୀନ୍ ମିଣ୍ଟ ଆସିଯିବ।
ଆଚ୍ଛା,
ବହୁତ ସାରା ଏମିତି ବି ବହୁତ ସାରା ଫ୍ଲେଭର ଅଛି ଯୋଉଟା ଆପଣଙ୍କର ମାନେ choice, as your choice ma'am. ବହୁତ ସାରା ଏମିତି ମକଟେଲର ଫ୍ଲେଭର ଆସିଯିବ ଆପଣ।
Thank you so much. ତ ପ୍ୟାରିସ ବେକରୀ ଆପଣ ମାନେ ଡେଫିନେଟଲି ଆସନ୍ତୁ, ମକଟେଲ ତା ସହିତ ଆପଣ କୁକିଜ ରେ ନେଇପାରିବେ, ସ୍ନାକ୍ସ ନେଇପାରିବେ, ଲୁସିୟସ୍ ନେଇପାରିବେ, କେକ୍ ନେଇପାରିବେ, ଗିଫ୍ଟ ହ୍ୟାମ୍ପର ବି ଅଛି, ତାହା ବି ନେଇପାରିବେ। କିନ୍ତୁ ପ୍ୟାରିସ ବେକରୀ ଆସିକି ଆପଣଙ୍କର ଦଶହରାକୁ ଆଉ ଟିକେ ବୋବାଲ ଢଙ୍ଗରେ ଆପଣ ସେଲିବ୍ରେଟ କରିପାରିବେ।
ମୁଁ କହିବି Puja is basically for hang outs. ଆପଣ ପୂଜା ପଣ୍ଡାଲ୍ସ ଦେଖିବାକୁ ଯିବେ, ବାହାରେ ଡିନର ୟା ଲଞ୍ଚ କରିବା ପାଇଁ ଆପଣ ପସନ୍ଦ କରିବେ, ତ ସେଇ ସମୟରେ ଆପଣ ଏଟାକୁ ବି ଡେଷ୍ଟିନେସନ ହିସାବରେ କନସିଡର କରିପାରିବେ, କାହିଁକିନା ଆମର ଏଠି ବହୁତ ଭେରାଇଟିଜର ଆପଣଙ୍କୁ ଡିଲିସିୟସ୍ ସ୍ନାକ୍ସ ବଗେରା ସବୁ ମିଳୁଛି, ଯୋଉଗୁଡ଼ାରେ ଆପଣ ଭରପୁର ଫାଇଦା ଉଠେଇ ପାରିବେ ଏଇ ସିଜନରେ।
ତ ପ୍ୟାରିସ୍ ବେକରୀ ଆସିବା ପାଇଁ ବହୁତ ସାରା ଅପସନ୍ସ ଅଛି। ଖାଲି ଗିଫ୍ଟିଂର ସଲ୍ୟୁସନ୍ ନୁହେଁ, ବହୁତ କିଛି ଅପସନ୍ସ ଆପଣମାନଙ୍କୁ ଏଠି ଆଭେଲେବୁଲ୍ ମିଳିବ ଅଣ୍ଡର ୱାନ୍ ରୁଫ୍। ତ ଆପଣମାନେ ଏଠି ଆସି ଏନ୍ଜୟ କରିପାରିବେ।
ହାତରେ ସମୟର ଅଭାବ, କେଉଁଠି ପାର୍କିଂ ପ୍ରୋବ୍ଲେମ, ଆଉ କେଉଁଠି ସେଲ୍ସମ୍ୟାନ ଆପଣଙ୍କୁ ଟାଇମ ଦଉନି। ଯଦି ବି ଟାଇମ ଦଉଛି, କଲର ଆପଣଙ୍କୁ ପସନ୍ଦ ଆସୁନି, ତେବେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ କଣ ଜାଣିଛନ୍ତି? Online shopping. Go for online shopping. Get 60% discount on branded dress, shopping with credit card and get 2000 rupees off. 40% off on exclusive traditional dress material. Buy 2, get 4. Shop 3000 rupees and get 2000 rupees discount coupon on your next shopping. ଆପଣ ଏ ପୂଜାରେ ଯଦି ଟ୍ରାଡିସନାଲ ଡ୍ରେସ୍ କିଣିବା ପାଇଁ ଚାହୁଁଛନ୍ତି ଅର୍ ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ଟ୍ରେଣ୍ଡରେ ଥିବା ଫ୍ୟୁଜନ ଡ୍ରେସ୍ କିଣିବା ପାଇଁ, ଥରେ ଚେକ୍ କରିଦିଅନ୍ତୁ, କ୍ଲିକ୍ କରନ୍ତୁ myntra.com। ମିନ୍ତ୍ରାରେ ରହିଛି ଫ୍ୟୁଜନ ସଲୱାର ସୁଟ୍ ଓ କୁର୍ତ୍ତୀର ହଜାରରୁ ଅଧିକ କଲେକ୍ସନ। ଏହାଛଡ଼ା ମିନ୍ତ୍ରାରେ ଟିପିକାଲ ବେଙ୍ଗଲୀ ଟ୍ରାଡିସନାଲ ଶାଢ଼ୀ ଆପଣଙ୍କୁ ମିଳିବ, ଲେହେଙ୍ଗା ଓ ଘାଗରା ଚୋଲିର ବଢିଆ କଲେକ୍ସନ ରହିଛି। ଏହାଛଡ଼ା ଡ୍ରେସ୍ ମେଟେରିଆଲ ଉପରେ ସ୍ପେଶାଲ 10%ଠୁ ଆରମ୍ଭ କରି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। କେବଳ ଡ୍ରେସ୍ ନୁହେଁ, ମିନ୍ତ୍ରାରେ ବ୍ୟୁଟି ପ୍ରଡକ୍ଟ ଉପରେ ରହିଛି ଅପ୍ ଟୁ 50% ଡିସକାଉଣ୍ଟ। ବେଡସିଟ୍ ଓ ଅନ୍ୟାନ୍ୟ ଘର ସଜା ସାମଗ୍ରୀ ଉପରେ ଆଟ୍ରାକ୍ଟିଭ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। ବଟ୍ ଏଇଠି ମୁଁ ଗୋଟେ କଥା କହିବି, ଅନଲାଇନ ସାଇଟ୍ରେ ସବୁଦିନ ଡିସକାଉଣ୍ଟ ଚେଞ୍ଜ ହେଉଥାଏ, ଅଫର ଚେଞ୍ଜ ହେଉଥାଏ। ବେଟର ଆପଣ ରେଗୁଲାର ଚେକ୍ କରନ୍ତୁ, ଏଲ୍ସ ଆପଣଙ୍କର ଯିଏ ସାଙ୍ଗସାଥି ଥିବେ, ଯେଉଁମାନେ ଟିକେ ଇଣ୍ଟରନେଟ୍ରେ ଏକ୍ସପର୍ଟ ଥିବେ, ଆପଣ ତାଙ୍କୁ ପଚାରି ଦିଅନ୍ତୁ। ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ଅଛି କିନ୍ତୁ ବଜେଟ୍ ପରମିଟ୍ କରୁନି, ତାହେଲେ jabong.comରେ ଆପଣଙ୍କୁ ମିଳିଯିବ ସଲ୍ୟୁସନ। କାରଣ ଖାସ୍ ପୂଜା ପାଇଁ ବ୍ଲାକବେରୀରେ ଫ୍ଲାଟ୍ 50% ଅଫ୍, କାର୍ଲଟନ ଲଣ୍ଡନରେ ଅପ୍ ଟୁ 70%, ଆଉ ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ 799ରେ ଡ୍ରେସ୍ ମିଳୁଛି। ଏହାଛଡ଼ା ଜବଙ୍ଗରେ ଆରମ୍ଭ ହୋଇଛି ଅଟମ୍ କାର୍ନିଭାଲ 17, ଟାର୍ଗେଟରେ ୟଙ୍ଗ ମାସ୍। ଏଥିରେ bright colour printed dress material ରହିଛି, 5000ରୁ ଅଧିକ କଲେକ୍ସନ। ଏଭଳି ବିଭିନ୍ନ ଅଫର ମାଧ୍ୟମରେ ଅନଲାଇନରେ ସପିଂ କରୁଥିବା ଲୋକଙ୍କୁ ଆଟ୍ରାକ୍ଟ କରିବାକୁ ଜବଙ୍ଗ ରଖିଛି ପ୍ଲାନ୍। ଇଣ୍ଡିଆର ଆଉ ଦୁଇଟି ପପୁଲାର ସପିଂ ସାଇଟ୍ ଅଛି, ଆମାଜନ ଆଣ୍ଡ ଫ୍ଲିପକାର୍ଟ। ଆପଣ ଦୁଇଟା ଚେକ୍ କରନ୍ତୁ। ହୋମ୍ ଡେକରଠୁ ଆରମ୍ଭ କରି ହୋମ୍ ଆପ୍ଲାଏନ୍ସ, ମୋବାଇଲଠୁ ଆରମ୍ଭ କରି ଲ୍ୟାପଟପ୍, ସବୁ କିଛି ମିଳିଯିବ ଆପଣଙ୍କୁ ଏଇ ସାଇଟ୍ରେ। ଦଶହରା ବେଳେ ଯଦି ଆପଣଙ୍କର ଫ୍ରେଣ୍ଡ ଓ ରିଲେଟିଭ ମାନଙ୍କୁ କିଛି ସ୍ପେଶାଲ ଫିଲ୍ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ flipkart.comରୁ ସପିଂ କରି ତାଙ୍କୁ ଗିଫ୍ଟ କରିପାରିବେ। ଫ୍ଲିପକାର୍ଟରେ ଏବେ ମୋବାଇଲ ଫୋନଠୁ ଆରମ୍ଭ କରି ଘଣ୍ଟା ଯାଏଁ ସବୁ କିଛିରେ ଅଛି ଡିସକାଉଣ୍ଟ। ପୂଜା ସମୟରେ ଘରକୁ ଟିକେ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ go for Snapdeal. Decorate your home ସେଗମେଣ୍ଟରେ ଆପଣ ପାଇପାରିବେ ସବୁଠୁ ଅଧିକ ଭେରାଇଟିର ଜିନିଷ, ତା ସହିତ ଅପ୍ ଟୁ 60% ଡିସକାଉଣ୍ଟ। ସବୁ ବର୍ଷ ଭଳି ହୋମସପ୍ 18 ବଢିଆ ଅଫର ଆଣିଛି ଆପଣଙ୍କ ପାଇଁ, ଏକଦମ ଧମାକେଦାର ଅଫର, ଆପଣଙ୍କ ପୂଜାକୁ ମସ୍ତ କରିଦବ। କିଚେନ ଆପ୍ଲାଏନ୍ସର ସମସ୍ତ ପ୍ରଡକ୍ଟ ଉପରେ 65%ର ଡିସକାଉଣ୍ଟ ଆପଣଙ୍କୁ ମିଳୁଛି। ଯଦି ଆମେ ଫର୍ଣ୍ଣିଚର କଥା କହିବା, ଅପ୍ ଟୁ 40% ପର୍ଯ୍ୟନ୍ତ ବଢିଆ ଡିସକାଉଣ୍ଟ ଅଛି, ଆପଣ ବଢିଆ ବଢିଆ ଫର୍ଣ୍ଣିଚର କିଣିପାରିବେ। ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି ଆପଣଙ୍କର ହୋମସପ୍ 18ରେ। ଏହି ସବୁ ସପିଂ ସାଇଟ୍ ସହିତ ଗତ ବର୍ଷକ ଭିତରେ ରିଲାଏନ୍ସରେ ajio.com ମଧ୍ୟ ନିଜର ଫ୍ୟାସନେବଲ ୟୁନିକ୍ ଡ୍ରେସ୍ କଲେକ୍ସନ ଦ୍ୱାରା ଯୁବପିଢିଙ୍କର ପ୍ରଥମ ପସନ୍ଦ ପାଲଟି ପାରିଛି। ଅନଲାଇନ ସପିଂର ସବୁଠୁ ବଡ ଆଡଭାଣ୍ଟେଜ କଣ ଜାଣିଛନ୍ତି? ସବୁଠୁ ବଡ ଆଡଭାଣ୍ଟେଜ ହେଉଛି ଆପଣଙ୍କୁ ଦୋକାନରୁ ଦୋକାନ ବୁଲିବାକୁ ପଡିବନି। ଆପଣ ଯେତେ ବି ବ୍ରାଣ୍ଡେଡ ଜିନିଷ ଚାହୁଁଛନ୍ତି, ନ୍ୟାସନାଲ କୁହନ୍ତୁ, ଇଣ୍ଟରନ୍ୟାସନାଲ କୁହନ୍ତୁ, ସବୁ ବ୍ରାଣ୍ଡେଡ ଜିନିଷ ଆପଣଙ୍କୁ ଆଭେଲେବଲ ରହୁଛି। ତା ସହିତ ଯଦି ଆପଣଙ୍କୁ ଜିନିଷ ପସନ୍ଦ ଆସୁନାହିଁ, କ୍ୟାସବ୍ୟାକର ଗ୍ୟାରେଣ୍ଟି ମଧ୍ୟ ରହୁଛି। କ୍ୟାଶ ଅନ୍ ଡେଲିଭରି ସବୁଠୁ ବେଷ୍ଟ ଅପସନ ବୋଲି କହିବି, ଯୋଉଟା ଅନଲାଇନ ସପିଂରେ ଆମକୁ ଆଭେଲେବଲ ହୋଇଥାଏ। ଖାସ୍ ପୂଜାକୁ ଆଖି ଆଗରେ ରଖି ଅନେକ ଅନଲାଇନ ସାଇଟ୍ ଏବେ ଏକ୍ସକ୍ଲୁସିଭ ପୂଜା କଲେକ୍ସନ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ପକେଟ ଇଣ୍ଟରନେଟର ଏ ଯୁଗରେ ମୋବାଇଲ ଫୋନ ଅନଲାଇନ ସପିଂ କରିବା ପାଇଁ ବେଶ ସହାୟକ ହୋଇଛି। ଇଣ୍ଟରନେଟ କ୍ରାନ୍ତିର ଆଦର ଏଭଳି ବଢିଛି ଯେ ଲୋକମାନେ ଦୋକାନକୁ ସିନା ଦେଖିବାକୁ ଆସୁଛନ୍ତି, କିନ୍ତୁ କିଣୁଛନ୍ତି ସପିଂ ସାଇଟ୍ରୁ। ଦିନକୁ ଦିନ ବଢୁଥିବା ଅନଲାଇନ ସପିଂ ସାଇଟ୍ରେ ପପୁଲାରିଟି ଦେଖି ଅନେକ କମ୍ପାନୀ ନିଜ ନିଜ ସାମଗ୍ରୀକୁ ଦୋକାନ ମାନଙ୍କରେ ବିକ୍ରି ନ କରି କେବଳ ଅନଲାଇନ ସପିଂ ସାଇଟ୍ ମାନଙ୍କରେ ଏକ୍ସକ୍ଲୁସିଭ ଭାବରେ ବିକ୍ରି କରୁଛନ୍ତି। ସମୟ ସହିତ ବଦଳିଛି ସପିଂ କରିବାର ଟ୍ରେଣ୍ଡସ୍। ଅନଲାଇନ ସପିଂ କରିବା ସମୟରେ ଟିକେ ମୁଣ୍ଡ ଖଟାନ୍ତୁ, ମଝିରେ ମଝିରେ ବିଭିନ୍ନ ସପିଂ ସାଇଟ୍ ମାନଙ୍କର ୱିଣ୍ଡୋ ସପିଂ କରନ୍ତୁ ଏବଂ ଭଲ ଅଫର ଥିବା ସମୟରେ ସପିଂ କରନ୍ତୁ। ଅନଲାଇନ ସପିଂ ବେଳେ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ATM ର ନିଜର ପିନ୍ ନମ୍ବର କେବେ ବି ଦେବେନି, ବ୍ୟାଙ୍କ ଆକାଉଣ୍ଟର ଡିଟେଲ ଆପଣ ଦିଅନ୍ତୁ ନାହିଁ ଏବଂ ଯଦି ଆପଣ କେବେ ବି ଠକାମିର ଶିକାର ହେଉଛନ୍ତି, ଆଇନ ଆଉ ପୋଲିସର ଆଶ୍ରୟ ନିଅନ୍ତୁ। ମାର୍କେଟର କିଛି ଦରଦାମ ଆପଣ ଜାଣିଲେ, ଆଉ କିଛି ଜାଣିବା ବାକି ଅଛି। ବଜାରର କିଛି ହାଲଚାଲ କହିଲୁ, ଆଉ କିଛି କହିବା ବାକି ଅଛି। ଆଜିର ଅଧ୍ୟାୟକୁ ଏଠି ରଖିବା, ସମୟ ହୋଇଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ନମାମି ଭବାନୀରେ ବିଦାୟ ଦିଅନ୍ତୁ। ନମସ୍କାର।